ଚାଲିଛି ଦେଶରେ? ଭାରତର ଗତି ଏବେ କେଉଁଆଡ଼େ? ପ୍ରଶ୍ନ ବାଣରେ ମୋଦି ସରକାରକୁ ଘେରିଲା କଂଗ୍ରେସ। ହାଇଦ୍ରାବାଦର ଏକ ସଭାରୁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ପେଟ୍ରୋଲ କମ୍ ଖର୍ଚ୍ଚ କରିବା, ସୁନା ବର୍ଷେ ନ କିଣିବା, ବିଦେଶ ଭ୍ରମଣ ନ କରିବା ଆଦି ଅନୁରୋଧ କରିବା ପରେ ଜୋର ଧରିଛି ରାଜନୀତି। ପଶ୍ଚିମ ଏସିଆ ଯୁଦ୍ଧ ଆଳରେ ଦେଶରେ ଭୁଶୁଡ଼ି ଯାଉଥିବା ଅର୍ଥନୀତିକୁ ମୋଦି ସରକାର ଲୁଚାଇବାକୁ ପ୍ରୟାସ କରୁଥିବା ବିରୋଧୀ ଅଭିଯୋଗ କରିଛନ୍ତି। ସେପରି ଦୀର୍ଘ 12 ବର୍ଷରେ ମୋଦି ସରକାର ଭାରତୀୟ ଅର୍ଥନୀତିକୁ ପଙ୍ଗୁ କରି ଆଜି ସାଧାରଣ ଲୋକଙ୍କ ଖର୍ଚ୍ଚ କାଟ କରିବାକୁ ଉପଦେଶ ଦେଇ ଏକ ହାସ୍ୟାସ୍ପଦ ଘଟଣା ସୃଷ୍ଟି କରିଛନ୍ତି କହି କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ପଞ୍ଚାନନ କାନୁନଗୋ। ପଞ୍ଚାନନ ଏକ ସାମ୍ବାଦିକ ସମ୍ମିଳନୀ କରି ମୋଦି ସରକାରଙ୍କ ଉପରେ ପ୍ରବଳ ବର୍ଷିବା ସହ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଅନେକ ସମୟରେ ଦେଶର ଅର୍ଥନୀତି ପାତାଳମୁଖୀ ହେଉଛି ବୋଲି ସରକାରକୁ ସତର୍କ କରିଥିଲେ ବି ସରକାର ଏହାକୁ କର୍ଣ୍ଣପାତ କରିନଥିଲେ କାହିଁକି ପ୍ରଶ୍ନ କରିଛନ୍ତି। ସେହିପରି 2014ରେ ୟୁପିଏ ସରକାର ସମୟରେ ଦେଶର ମୋଟ ଋଣଭାର 55 ଲକ୍ଷ କୋଟି ରହିଥିବା ବେଳେ 2026 ମସିହାରେ 197 ଲକ୍ଷ କୋଟିରେ ପହଞ୍ଚି ସାରିଛି। ଏହା କ'ଣ ବିଜେପି ସରକାରଙ୍କ ଅମୃତ କାଳ ବୋଲି କଂଗ୍ରେସ ପ୍ରଶ୍ନ କରିଛି। ସେପଟେ ରାଜ୍ୟର ମୋହନ ସରକାରକୁ ମଧ୍ୟ ବାଦ୍ ଦେଇନାହାନ୍ତି କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ଓଡ଼ିଶାରେ ଲୋକଙ୍କ ମୁଖ୍ୟମନ୍ତ୍ରୀ 20 କିଲୋମିଟର ଯିବା ପାଇଁ ହେଲିକପ୍ଟର ବ୍ୟବହାର କରୁଛନ୍ତି, ସଭା ସମିତିରେ ମାଳ ମାଳ ଗାଡ଼ି ବ୍ୟବହାର କରୁଛନ୍ତି। ଆଉ ମୋଦି ଉପଦେଶ ଦେଇ 5 ଦିନିଆ ୟୁରୋପ ଗସ୍ତ କରିବା ଘଟଣା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ତମାମ ଘଟଣାକୁ ନେଇ ବିଜେପିକୁ କଂଗ୍ରେସ ଘେରିଥିବା ବେଳେ ଡବଲ ଇଞ୍ଜିନ୍ ସରକାର ଏକ ଶ୍ୱେତପତ୍ର ପ୍ରକାଶ କରିବାକୁ ଦାବି କରିଛି କଂଗ୍ରେସ। ତେବେ ପଶ୍ଚିମ ଏସିଆରେ ଯୁଦ୍ଧ ଯେତେ ବଢ଼ୁଛି, ଦେଶରେ ଶାସକ ବିରୋଧୀଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପର ଲଢ଼େଇ ସେତେ ବଢ଼ିବାରେ ଲାଗିଛି। ଆଗକୁ ଏହା କେଉଁଆଡ଼େ ଯାଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.